ସୁନ୍ଦରଗଡ଼ କୋଇଡା ବନ୍ୟାଞ୍ଚଳ ଏକ ଆଇରନ ଗାଡ଼ି ଜବତ କରିବା ଦେଖିବାକୁ ମିଳିଛି। ଦୁଇ ଦିନ ମଧ୍ୟରେ 33.650 ଟନ୍ର ଏକ ମାଙ୍ଗାନିଜ ଗାଡ଼ି ଜବତ କରିଥିବା ବେଳେ ଆଜି ଭୋର ସକାଳୁ କୋଇଡା ଅଭିମୁଖେ ଚାଲାକିର ସହ ଖସି ଯାଉଥିବା ଏକ ଡାଲାବଡ଼ି 14 ଚକିଆ JH 02 AH 7211 ଗାଡ଼ିକୁ ବୋଲେରୋ ଯୋଗେ ଦୌଡ଼ାଇ ତେହେରେଇ ଖ୍ରୀଷ୍ଟିଆନ ବସ୍ତି ପାଖରେ ଜବତ କରାଯାଇଥିବା ବେଳେ ଡ୍ରାଇଭର ଚାଲାକିର ସହ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ଗାଡ଼ିରେ 30 ଟନ୍ରୁ ଉର୍ଦ୍ଧ୍ୱ ବେଆଇନ ଆଇରନ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ମୁଖ୍ୟ କଥା, କୋଇଡା ଖଣି ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳିଛି ବେଆଇନ ଆଇରନ୍ ଓ ମାଙ୍ଗାନିଜ ଚୋରା ଚାଲାଣର ଦୃଶ୍ୟ, କିନ୍ତୁ ପ୍ରତ୍ୟେକ ସମୟରେ ଚୋରା ହାତରୁ ଫସି ଯାଉଛନ୍ତି। ଏହିପରି କଳା ସାମ୍ରାଜ୍ୟକୁ ରୋକିବା ପାଇଁ ଆଗରୁ ମଧ୍ୟ ସ୍ୱତନ୍ତ୍ର ଏକ ଏନଫୋର୍ସମେଣ୍ଟ ଟିମ୍ ଆସି ଜାଗାଗୁଡ଼ିକୁ ସିଜ୍ କରିଥିଲେ, କିନ୍ତୁ ଚୋରମାନେ ଚାଲାକିର ସହ ପୁଣି ଚଳାଇଛନ୍ତି କଳା ସାମ୍ରାଜ୍ୟ। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।